ଆଜି ଯଦି ଆପଣମାନେ ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆପଣମାନେ ଜାଣିଛନ୍ତି ଭାରତରେ ଏବେ ସୁଇସାଇଡ ରେଟ୍ ଗୁଡାକ ବଢି ଯାଉଛି। ଅନେକ ଯୁବା ଯୁବତୀ ମାନେ ଆତ୍ମହତ୍ୟା କରୁଛନ୍ତି। ସେମାନଙ୍କ ହୃଦୟରେ ଶାନ୍ତି ନାହିଁ। ଅନେକ ଟଙ୍କା ଅଛି, ଭଲ ଘର ଅଛି, ସୁନା ଅଛି, ରୂପା ଅଛି, ସାଙ୍ଗସାଥି ଅଛି, କିନ୍ତୁ ହୃଦୟରେ ଶାନ୍ତି ନାହିଁ। ଅନେକ ଯୁବା ଯୁବତୀ ମାନେ ଆଜି କ୍ରନ୍ଦନ କରୁଛନ୍ତି। ହାର୍ଟ ବ୍ରେକ୍ ହେଇଯାଉଛି ଲୋକମାନଙ୍କର। କଣ କରିବି, ସେମାନେ ଉପାୟ ଶୂନ୍ୟ ହେଇ ପଡି ସେମାନେ ନିଜର ଜୀବନକୁ ହତ୍ୟା କରୁଅଛନ୍ତି, ନିଜର ଜୀବନକୁ କ୍ଷତି କରୁଛନ୍ତି। ସମାଧାନର ରାସ୍ତା ନାହିଁ। ଆପଣମାନେ ପୃଥିବୀର ଯେଉଁ କୋଣରେ ଯାଆନ୍ତୁ, ପୃଥିବୀର ଯେଉଁ ଜାଗାରେ ଯାଆନ୍ତୁ, ଯେକୌଣସି ଔଷଧ ଖାଆନ୍ତୁ, ଯେକୌଣସି ମନ୍ତ୍ରତନ୍ତ୍ର କରନ୍ତୁ, ଆପଣମାନେ ଶାନ୍ତିକୁ ପାଇପାରିବେ ନାହିଁ। କାରଣ ବାଇବଲ ଲେଖା ଅଛି, ଶାନ୍ତି ଏକମାତ୍ର ଈଶ୍ୱର ଦେଇପାରନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଜଗତରେ ଶାନ୍ତିକୁ ସ୍ଥାପନ କରିବା ପାଇଁ ଆସିଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯେ କେହି ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରେ, ସେ ନିଜ ହୃଦୟରେ ଶାନ୍ତିକୁ ପାଏ। ଶାନ୍ତି ମନୁଷ୍ୟ ଜୀବନରେ ଆବଶ୍ୟକ। ଆଜି ଆପଣମାନଙ୍କ ପାଖରେ ଧନ ରହିପାରେ, ଟଙ୍କା ରହିପାରେ, ଲୋକମାନେ ଆପଣମାନଙ୍କୁ ସମ୍ମାନ କରିଥାଇ ପାରନ୍ତି, ଆପଣମାନଙ୍କର ଭଲ ଏଜୁକେସନ ଅଛି, କିନ୍ତୁ ଆପଣମାନଙ୍କ ହୃଦୟରେ ଯଦି ଶାନ୍ତି ନାହିଁ, ଆପଣମାନଙ୍କର ଜୀବନ ଗୋଟେ ଶୂନ୍ୟତା, ଖାଲି ଅଟେ, ୱେଷ୍ଟ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ଛୋଟ ଠାରୁ ବଡ ପର୍ଯ୍ୟନ୍ତ, ଆପଣମାନେ କହିବା ପାଇଁ ଚାହେଁ, ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଶାନ୍ତି ଲାଭ କରେ। ମୁଁ କହୁଥିଲି କ୍ରୁଶର କଥା। କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ମାନବ ଜାତିର ପାପକୁ ନେଇ ସେ କ୍ରୁଶରେ ହତ ହେଲେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ଈଶ୍ୱର ତାଙ୍କୁ ପାପ ସ୍ୱରୂପ କଲେ, ଯେପରି ମନୁଷ୍ୟମାନେ ଈଶ୍ୱରଙ୍କର ଧାର୍ମିକତା ଲାଭ କରିବେ। ସେ ମୃତ୍ୟୁ ହେଲେ, କବର ପାଇଲେ। ବାଇବଲ ଲେଖା ଅଛି, 3 ଦିନ ପରେ ସେ ମୃତ୍ୟୁକୁ ଜୟ କରି ସେ ପୁନର୍ବାର ଆଜି ମଧ୍ୟ ଜୀବିତ ଅଛନ୍ତି। ଆମେନ୍। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ। ଆଜି ମନୁଷ୍ୟ ମୁକ୍ତି ପାଇବା ପାଇଁ ଅନେକ ଚେଷ୍ଟା କରୁଛି, ଅନେକ କ୍ରିୟାକର୍ମ କରୁଛି, କିନ୍ତୁ ଆମେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଆପଣମାନେ ଜାଣିଛନ୍ତି, ସେଇ ଯୀଶୁ ଆମମାନଙ୍କର ଧର୍ମକୁ ଦେଖି ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ, ଆମମାନଙ୍କର କର୍ମକୁ ଦେଖି ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କର୍ମକୁ ଦେଖି ଆମମାନଙ୍କୁ ଉଦ୍ଧାର କରନ୍ତି। ତାର ଅର୍ଥ ମନୁଷ୍ୟ ଧର୍ମ କର୍ମ ଦେଇ ଉଦ୍ଧାର ପାଇବ ନାହିଁ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଉଦ୍ଧାର ପାଇପାରିବ। ଉଦ୍ଧାର, ମୁକ୍ତି ଗୋଟେ ଫ୍ରି ଗିଫ୍ଟ ଅଟେ। ତେଣୁକରି ଆଜି ଆମେ ଖ୍ରୀଷ୍ଟମାସ ପାଳନ କରୁଅଛୁ ଯେ ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ, ସେ ମୁକ୍ତି ପାଏ, ସେ ଶାନ୍ତି ପାଏ, ସେ ବିନା ମୂଲ୍ୟରେ ଉଦ୍ଧାର ପାଏ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର ଦିଅନ୍ତି।